ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଡିପ୍ରେସନ ଆସନ୍ତାକାଲି ସକାଳ ସୁଦ୍ଧା ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି 12 ତାରିଖ ଅର୍ଥାତ୍ ଆସନ୍ତାକାଲି ରାତି ସୁଦ୍ଧା ବିଶାଖାପାଟଣା ଉପକୂଳ ଅତିକ୍ରମ କରିବ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଆଉ ଏଥିସହ ଗୋପାଳପୁର ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ସେହିପରି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସମ୍ଭାବ୍ୟ ବନ୍ୟା ଏବଂ ଭୂସ୍ଖଳନ ଭଳି ସ୍ଥିତି ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
डिप्रेशन अगला 24 आवर्स में डीडी भी हो सकता है, डीप डिप्रेशन भी हो सकता है और इसका मूवमेंट वेस्ट नॉर्थ वेस्टवर्ड रहेगा। कल नाइट, 12th night में Andhra Pradesh coast, north Andhra Pradesh coast, Narsapur and Visakhapatnam Vizag का बीच में क्रॉस करने का चांसेस। कल थोड़ा रेनफॉल एक्टिविटी इंक्रीज होगा। इसमें heavy to very heavy rainfall Malkangiri, Koraput, Nabarangpur, Malkangiri, Koraput, Gajapati, Ganjam, Rayagada, इसमें heavy to very heavy rainfall और हेवी रेनफॉल हो सकता है नवरंगपुर, कंधमाल, पुरी, खुर्दा, जगतसिंहपुर, नयागढ़, केंद्रपाड़ा, कटक, भद्रक, ये सब डिस्ट्रिक्ट्स में।